ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ମନ୍ତ୍ର ଜପ କଲେ ବିଦ୍ୟା ବୃଦ୍ଧି ହେବା ସହିତ ସ୍ମରଣ ଶକ୍ତି ବଢ଼ିଥାଏ। ଶବଦାହର ଧୂଆଁ ନାକରେ ବାଜିଲେ ବହୁତ କ୍ଷତିକାରକ ହୋଇଥାଏ। ଗାଲରେ କେବେ ହାତ ଦେଇ ବସନ୍ତୁ ନାହିଁ, ଏହା ଅଶୁଭତ୍ୱ ବଢ଼ାଇଥାଏ। ବାମ ହାତରେ ପାଣି ଗ୍ଲାସ୍ ଧରି ପିଅନ୍ତୁ ନାହିଁ, ଏହା ମଦ ତୁଲ୍ୟ ହୋଇଥାଏ। ନିଜ ଘରେ ପୂର୍ବକୁ, ଶ୍ୱଶୁର ଘରେ ଦକ୍ଷିଣକୁ ମୁଣ୍ଡ ଦେଇ ଶୋଇଲେ ମଙ୍ଗଳ ହୋଇଥାଏ। ବରଗଛ ଓ ଓସ୍ତଗଛ ବିବାହ ଦେଲେ କନ୍ୟାଦାନର ଫଳ ମିଳେ। ପୂର୍ଣ୍ଣିମାରେ ଦିନ 10ଟା ପରେ ଅଶ୍ୱତ୍ଥ ଗଛ ମୂଳେ ଲକ୍ଷ୍ମୀଙ୍କ ନାମରେ ପୂଜା କଲେ ଆର୍ଥିକ ସଙ୍କଟ ଦୂର ହୁଏ। ଝିଅ ପିଲାମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଗୁରୁବାର ଦିନ ଅରୁଆ ଚାଉଳରେ ହଳଦୀ ମିଶାଇ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଗ୍ରହଣ ଲାଗିଥିବା ସମୟରେ ଲବଙ୍ଗ କିମ୍ବା ଗୁଜୁରାତି ଭସ୍ମ ପ୍ରସ୍ତୁତି କରି ମୁଣ୍ଡରେ ମାରିଲେ ସମସ୍ତ କାର୍ଯ୍ୟ ସଫଳ ହୁଏ। ଘରର ମୁଖ୍ୟ ଲୋକଙ୍କ ବେଡରୁମ୍ ଉତ୍ତର ଦିଗରେ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ ଦିଗରେ ବେଡରୁମ୍ କଲେ ଏହା ବହୁତ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘର ଏବଂ ଗାଧୁଆ ଘର ସାମ୍ନାସାମ୍ନି ରଖନ୍ତୁ ନାହିଁ। ଗାଧୁଆ ଘର ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରହିଲେ ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଘର ଝାଡ଼ୁ ମାରନ୍ତୁ ନାହିଁ, ଏହା ଦରିଦ୍ରତା ଓ ଋଣ ଭାର ବୃଦ୍ଧି କରିଥାଏ। ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ କାହାରିକୁ ପଇସା ଉଧାର ଦିଅନ୍ତୁ ନାହିଁ କି ଉଧାର ନିଅନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଆକ୍ୱାରିୟମ୍ ରଖିଲେ ବହୁତ ଶୁଭ ହୋଇଥାଏ। ଏହା ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ରଖନ୍ତୁ। ଘରର ରୋଷେଇ ଘର କିମ୍ବା ବେଡରୁମରେ ଆକ୍ୱାରିୟମ୍ ରଖନ୍ତୁ ନାହିଁ, ଏହା ଅମଙ୍ଗଳକାରୀ ହୋଇଥାଏ। ଘରେ ଭଙ୍ଗା ଖଟ କିମ୍ବା ଭଙ୍ଗା ଚେୟାର ଟେବୁଲ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଘରେ ଅଶ୍ୱଗନ୍ଧା ଗଛ ଲଗାଇଲେ ସୁଖ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରର ବାସ୍ତୁ ଦୋଷ ଦୂର କରିବା ପାଇଁ ହେଲେ ଦୁଆର ମୁହଁରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ, ଦେଖିବେ ତାହା ଦୂର ହୋଇଯିବ। ସୂର୍ଯ୍ୟମୁଖୀ ଫୁଲର ଚିତ୍ର ଘରର ମୁଖ୍ୟ ଦ୍ୱାର ଲଗାଇଲେ ବାସ୍ତୁ ଦୋଷ ଦୂର ହେବା ସହିତ ଶୁଭ ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ ଓ କୋଣ ଓ ଉତ୍ତର ପଶ୍ଚିମ କୋଣ ସବୁବେଳେ ଆଲୋକିତ ରଖନ୍ତୁ, ଶୁଭ ହୋଇଥାଏ। ଘର ବାଲକୋନିରେ ଶୁଖି ଯାଉଥିବା ଗଛ ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ପାଚିଲା ବେଲ କିମ୍ବା କଇଁଥ ଖାଇଲେ ଶୂଳଝଡ଼ା ଭଲ ହୋଇଥାଏ। 2 ଚାମଚ ହରିଡ଼ା ଚୂର୍ଣ୍ଣ ସହିତ ମହୁ ଖାଇଲେ ସର୍ଦ୍ଦି ଭଲ ହୁଏ। ଉଷୁମ କ୍ଷୀରରେ 1 ଚାମଚ ଗୁଆ ଘିଅ ମିଶାଇ ଖାଇଲେ ପ୍ରସବ ଯନ୍ତ୍ରଣା କମେ। ଆମ୍ବ ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ ସେବନ କଲେ ନପୁଂସକତା ଦୂର ହୁଏ। ଆମ୍ବ ପତ୍ରକୁ ସିଝାଇ ତାର ପାଣିକୁ ଦିନକୁ 2 ଥର ସେବନ କଲେ ଡାଇବେଟିସ୍ ନିୟନ୍ତ୍ରଣ ହୋଇଥାଏ। ଶୁଣ୍ଠି ଚୂର୍ଣ୍ଣ ସହିତ ମହୁ ମିଶାଇ ଖାଇଲେ ପାରାଲିସିସ୍ ରୋଗରୁ ଉପଶମ ମିଳେ। ମୁଣ୍ଡରୁ ଚୁଟି ଉପୁଡ଼ୁଥିଲେ ଆମ୍ବ ଆଚାର ତେଲକୁ ଲେପ ଦେଇ ଚୁଟି ଉପୁଡ଼ିବା ବନ୍ଦ ହୁଏ। ପିଲା ଜନ୍ମ ପରେ କ୍ଷୀର ବୃଦ୍ଧି ପାଇଁ ଖାଦ୍ୟ ଖାଇବା ସହିତ କିଛି ରସୁଣ ଖାଇବା ଉଚିତ। ଧନପ୍ରାପ୍ତି ପାଇଁ ଘରର ଉତ୍ତର ପୂର୍ବ ଦିଗକୁ ସଫା ରଖନ୍ତୁ, କିଛି ବି ଅଳିଆ ରଖନ୍ତୁ ନାହିଁ। ଘରର ଉତ୍ତର ଦିଗକୁ କୁବେରଙ୍କ ଦ୍ୱାର କୁହାଯାଏ, ତେଣୁ ଉତ୍ତର ପୂର୍ବ ଦିଗରେ ଜୋତା ଷ୍ଟାଣ୍ଡ ରଖନ୍ତୁ ନାହିଁ। ଘରର ଉତ୍ତର ଦିଗରେ ମିରର କିମ୍ବା କୁବେର ଯନ୍ତ୍ର ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ଘରେ ପଇସା ରଖୁଥିବା ଆଲମିରା ଦକ୍ଷିଣ ପଶ୍ଚିମ କୋଣରେ ଉତ୍ତର ପୂର୍ବକୁ ମୁହଁ ରଖି ରଖନ୍ତୁ, ଏହା ଧନ ବୃଦ୍ଧି ହୋଇଥାଏ। ଘରର ଆଲମିରା ଦକ୍ଷିଣ ପଶ୍ଚିମକୁ ମୁହଁ କରି ରଖନ୍ତୁ ନାହିଁ, ଏହା ଖର୍ଚ୍ଚ ବୃଦ୍ଧି କରେ। ଆଲମିରା ଭିତରେ ଲାଲ କପଡ଼ାର ଜିନିଷ ରଖିଲେ ଏହା ଧନ ବୃଦ୍ଧିରେ ସହାୟ ହୋଇଥାଏ। ଘର ଭିତରୁ ସବୁବେଳେ ସଫା ସୁତୁରା ରଖନ୍ତୁ ଏବଂ ଅନାବଶ୍ୟକ ଜିନିଷ ରଖନ୍ତୁ ନାହିଁ, ଏହା ଧନ ବୃଦ୍ଧି କରିଥାଏ। ଘରର ଝରକା ଏବଂ କବାଟକୁ ସଫା ରଖନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଜେଇ କରି ରଖନ୍ତୁ, ଏହା ଧନ ବୃଦ୍ଧି କରିଥାଏ। ଘରର ଉତ୍ତର ପୂର୍ବ ଦିଗରେ ଆକ୍ୱାରିୟମ୍ ରଖିଲେ ଏହା ଧନ ବୃଦ୍ଧି ହୋଇଥାଏ। ଘର ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବରେ ପାଣି ଟାଙ୍କି ରଖନ୍ତୁ ନାହିଁ, ଏହା ଧନ ପ୍ରାପ୍ତିର ବାଧା ସୃଷ୍ଟି କରେ। ଘରେ ଯଦି କେଉଁ ଜାଗାରୁ ପାଣି ଲିକ୍ କରୁଥାଏ, ତେବେ ତୁରନ୍ତ ମରାମତି କରିଦିଅନ୍ତୁ, ଏହା ଅର୍ଥହାନି ଘଟାଇଥାଏ। ଘରେ ବାଥରୁମ୍ ଉତ୍ତର ପଶ୍ଚିମ ଦିଗରେ କଲେ ଏହା ଶୁଭ ହୋଇଥାଏ ଏବଂ ଅର୍ଥହାନି କରିଥାଏ। ଘରର ଉତ୍ତର ଦିଗରେ ମନି ପ୍ଲାଣ୍ଟ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ଘରରେ ଉତ୍ତର କିମ୍ବା ପୂର୍ବ ଦିଗରେ ବଡ଼ ବଡ଼ ଗଛ ରଖନ୍ତୁ ନାହିଁ, ଏହା ଧନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ଘରର ଛାତ ଉପରେ ପକ୍ଷୀଙ୍କୁ ଖାଇବାକୁ ଦେଲେ ଏହା ଧନ ପ୍ରାପ୍ତିରେ ସହାୟ ହୁଏ। ଘରର ଡ୍ରଇଂ ରୁମ୍ରେ ବୃଦ୍ଧଙ୍କ ମୂର୍ତ୍ତି ରଖିଲେ ବାସ୍ତୁ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିତି ଦୃଢ଼ ହୁଏ। ଘରର ଡ୍ରଇଂ ରୁମ୍ରେ ଝରଣା, ମାଛ କିମ୍ବା ବହି ଯାଉଥିବା ନଦୀର ଫଟୋ ଲଗାଇଲେ ଧନ ପ୍ରାପ୍ତି ହୁଏ। ବାଇଗଣୀ ରଙ୍ଗ ଧନ ପ୍ରାପ୍ତି ପାଇଁ ଶୁଭ ହୋଇଥାଏ। ଘରର ରଙ୍ଗ ବାଇଗଣୀ କରନ୍ତୁ। ଓଁ ହ୍ଲିଂ କ୍ଲିଂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ ଏହି ମନ୍ତ୍ର ସକାଳୁ ପାଠ କଲେ ଧନ ପ୍ରାପ୍ତି ହୋଇଥାଏ। ମାସର ପ୍ରଥମ ଶୁକ୍ରବାର ସକାଳୁ ଠାକୁର ଘରେ ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପ ଜଳାଇ କ୍ଷୀରି ଭୋଗ କଲେ ଧନ ପ୍ରାପ୍ତି ହୋଇଥାଏ। 7 ବର୍ଷରୁ କମ୍ ଆୟୁଷର କନ୍ୟାକୁ କ୍ଷୀରି ଖୁଆଇଲେ ଲକ୍ଷ୍ମୀ କୃପା ମିଳେ ଏବଂ ଧନ ପ୍ରାପ୍ତି ହୁଏ। ଓଁ ଶ୍ରୀ ଶ୍ରେୟ ନମଃ ଏହି ମନ୍ତ୍ର ପାଠ କଲେ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ଲାଲ କିମ୍ବା ଧଳା ବସ୍ତ୍ର ପିନ୍ଧିଲେ ଧନ ପ୍ରାପ୍ତି ହୋଇଥାଏ। ହାତରେ ଚାନ୍ଦିର ମୁଦି ପିନ୍ଧି ଗରିବ ବ୍ରାହ୍ମଣଙ୍କୁ ଅରୁଆ ଚାଉଳ ଦାନ କଲେ ଧନ ପ୍ରାପ୍ତି ହୋଇଥାଏ। ପାଣିରେ ଅଳ୍ପ ଦହି ମିଶାଇ ଗାଧୋଇଲେ ଶୁଭ ହୁଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କ ଠାରେ ଦିଆଯାଇଥିବା ଚନ୍ଦନ ମସ୍ତକରେ ଲଗାଇଲେ ଧନ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀଙ୍କ ପୂଜାରେ 22ଟି କଉଡ଼ି ହଳଦୀ ଲଗାଇ ଚଢ଼ାଇଲେ ଧନ ପ୍ରାପ୍ତି ହୋଇଥାଏ। ଓଁ ଶ୍ରୀ ନମଃ ଏହି ମନ୍ତ୍ର ଜପ କରି 11ଟି କଉଡ଼ି କପଡ଼ାରେ ବାନ୍ଧି ପଇସା ରଖିବା ସ୍ଥାନରେ ରଖିଲେ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ପୂଜା କରି 11ଟି କଉଡ଼ି ଜଳରେ ପ୍ରଭାବିତ କଲେ ଧନ ପ୍ରାପ୍ତି ହୋଇଥାଏ। ଓଁ ପରମ ବ୍ରହ୍ମଣେ ବିଦମହେ ଗୁରୁଦେବାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କଲେ ମାନସିକ ଶାନ୍ତି ମିଳିବା ସହିତ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ଆଶା ରଖେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରିବା।